ନମସ୍କାର, ବଜାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡ୍ଲାଇନ୍ସ। ଡଲାର ନୁହେଁ, ଟଙ୍କାର କାରବାର କରିବାକୁ ଭାରତର ବଡ଼ ପଦକ୍ଷେପ। ଭାରତୀୟ ମୁଦ୍ରାର ଅନ୍ତର୍ଜାତୀୟକରଣ କରାଇବାକୁ ଆରବିଆଇର ତିନି ପ୍ରସ୍ତାବ। ବିଦେଶୀ ନାଗରିକଙ୍କୁ ଭାରତୀୟ ଟଙ୍କାରେ ଋଣ ଦେବାକୁ ଅନୁମତି। ରାଜ୍ୟରେ ହେବ ଚାରି ନୂଆ ଏମ୍ଏସ୍ଏମ୍ଇ କ୍ଲଷ୍ଟର। 120 କୋଟିରେ ବିକଶିତ ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଏମ୍ଏସ୍ଏମ୍ଇ ସିଡିପି ସ୍କିମ୍ରେ ସହାୟତା ଦେବ କେନ୍ଦ୍ର, ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ମୋବାଇଲ ନମ୍ବର ଭଳି ଗ୍ୟାସ୍ କମ୍ପାନୀ ବଦଳାଇ ପାରିବେ ଉପଭୋକ୍ତା। ଏବେ କେବଳ ଡିଲର ବଦଳାଇବାରେ ରହିଛି ସୁବିଧା। ନୂଆ ନିୟମ ଲାଗୁ ହେଲେ ଦୂର ହେବ ବିଳମ୍ବରେ ସିଲିଣ୍ଡର ମିଳିବା ସମସ୍ୟା। ସ୍ପିଡ୍ ପୋଷ୍ଟ ପାଇଁ ଲାଗୁ ହେଲା ନୂଆ ଶୁଳ୍କ। ପରିଚାଳନା ଖର୍ଚ୍ଚ ବୃଦ୍ଧି ଏବଂ ସେବାର ଆଧୁନିକୀକରଣ ପାଇଁ 13 ବର୍ଷ ପରେ ନୂଆ ଶୁଳ୍କ ଘୋଷଣା କଲା ଭାରତୀୟ ଡାକ ବିଭାଗ। ଛାତ୍ରଛାତ୍ରୀଙ୍କୁ ମିଳିବ 10% ରିହାତି। ଓପନ୍ ଏଆଇ ସିଇଓ ସ୍ୟାମ୍ ଅଲ୍ଟମ୍ୟାନଙ୍କ ଚେତାବନୀ, ଏଆଇ ପାଇଁ ଚାଲିଯିବ 40% ନିଯୁକ୍ତି। ଏବେ ଏଣ୍ଟ୍ରି ସ୍ତରୀୟ ନିଯୁକ୍ତି ଉପରେ ପଡ଼ିଛି ପ୍ରଭାବ। ଆଗାମୀ ଦିନରେ ବେଶୀ ନିଯୁକ୍ତି ପ୍ରଭାବିତ ହେବାର ଆଶଙ୍କା। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଆମେରିକାକୁ ସିଧାସଳଖ ଉତ୍ତର ନଦେଲେ ବି ପରୋକ୍ଷରେ କଡ଼ା ପ୍ରହାର କରୁଛି ଭାରତ। ଡଲାରର ପ୍ରଭୁତ୍ୱକୁ ଅସ୍ୱୀକାର କରିବା ସହିତ ଭାରତୀୟ ଟଙ୍କାର ଅନ୍ତର୍ଜାତୀୟକରଣ କରାଇବା ଦିଗରେ ବୁଧବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ପଦକ୍ଷେପ ନେଇଛି। ସୀମାପାର କାରବାରରେ ଯେମିତି ଭାରତୀୟ ଟଙ୍କାର ବ୍ୟାପକ ବ୍ୟବହାର ହୋଇପାରିବ, ସେ ନେଇ ଆରବିଆଇ ଏକ ବଡ଼ ଘୋଷଣା କରିଛି। ଆମେରିକାର ଦାଦାଗିରି କେବଳ ଏହାର ଡଲାର କାରବାର ପାଇଁ ରହିଛି। ଆଉ ଭାରତ ଏହି ଡଲାରର ପ୍ରଭୁତ୍ୱକୁ ଅସ୍ୱୀକାର କରି କିଭଳି ଭାରତୀୟ ମୁଦ୍ରାର ଅନ୍ତର୍ଜାତୀୟକରଣ କରାଇପାରିବ, ସେ ନେଇ ଗତ କିଛି ମାସ ହେବ ଲଗାତାର ପ୍ରୟାସ ଜାରି ରଖିଛି। ଅର୍ଥାତ୍ ଗ୍ଲୋବାଲ ଟ୍ରେଡ୍ ଫାଇନାନ୍ସ ଏବଂ ଇନଭେଷ୍ଟମେଣ୍ଟରେ ଯେପରି ଡଲାର ବଦଳରେ ଭାରତୀୟ ମୁଦ୍ରାକୁ ବ୍ୟାପକ ଭାବେ ଗ୍ରହଣ କରାଯିବ, ସେ ନେଇ ପ୍ରୟାସ କରୁଛି ଆରବିଆଇ ଏବଂ ଏହା ଧୀରେ ସୁସ୍ଥେ ଲଗାତାର ଚାଲିଛି ବୋଲି ବୁଧବାର ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି। ଟଙ୍କାର ଅନ୍ତର୍ଜାତୀୟକରଣ କରାଇବା ଓ ଏହାକୁ ଏକ ସ୍ଥିର ମୁଦ୍ରା ବା ଷ୍ଟେବଲ କରେନ୍ସି କରିବାକୁ ବୁଧବାର ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ତିନୋଟି ପ୍ରସ୍ତାବ ଦେଇଛନ୍ତି। ଏହି ତିନି ପ୍ରସ୍ତାବ କ'ଣ, ଆସନ୍ତୁ ଜାଣିବା। ଆରବିଆଇ ଅନୁସାରେ ଅଧିକୃତ ଡିଲର ବ୍ୟାଙ୍କଗୁଡ଼ିକ ଏବେ ଭୁଟାନ, ନେପାଳ ଏବଂ ଶ୍ରୀଲଙ୍କାର ଅଣନିବାସୀମାନଙ୍କୁ ବାଣିଜ୍ୟ ସମ୍ବନ୍ଧୀୟ କାରବାର ପାଇଁ ଭାରତୀୟ ଟଙ୍କାରେ ଋଣ ପ୍ରଦାନ କରିବାକୁ ଅନୁମତି ଦିଆଯିବ। ଏହା ପଡ଼ୋଶୀ ଅର୍ଥନୀତି ସହିତ ରୁପିର ବାଣିଜ୍ୟ ସମାଧାନକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଦ୍ୱିତୀୟଟି ହେଲା, ଆରବିଆଇ ଭାରତର ପ୍ରମୁଖ ବାଣିଜ୍ୟ ଅଂଶୀଦାରମାନଙ୍କ ମୁଦ୍ରା ପାଇଁ ସ୍ୱଚ୍ଛ ରେଫରେନ୍ସ ହାର ସ୍ଥାପନ କରିବାକୁ ଯୋଜନା କରୁଛି। ଏହି ପଦକ୍ଷେପର ଲକ୍ଷ୍ୟ ମୂଲ୍ୟ ନିର୍ଦ୍ଧାରଣକୁ ଅଧିକ ଅନୁମାନଯୋଗ୍ୟ କରିବା ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ଚାଲାଣର ମୁକାବିଲା ପାଇଁ ଟଙ୍କାର ବ୍ୟବହାରକୁ ସୁଦୃଢ଼ କରିବା। ଏହାର ଉଦ୍ଦେଶ୍ୟ ସୁଧହାର ପାଇବା ପାଇଁ ମୁଦ୍ରା ବିନିମୟର ଉପଯୋଗ କମ୍ କରିବା। ଏଥିରେ ଆମର ମୁଦ୍ରା ଓ ସହଯୋଗୀ ଦେଶ ମୁଦ୍ରା ଉଭୟ ଲାଭବାନ ହେବେ ବୋଲି ଆରବିଆଇ ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର କହିଛନ୍ତି। ରିଜର୍ଭ ବ୍ୟାଙ୍କ ଇଣ୍ଡୋନେସିଆନ ରୁପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଦିରମର ରେଫରେନ୍ସ ହାର ସ୍ଥିର କରିବାକୁ ଚାହୁଁଛି। ତେବେ ବର୍ତ୍ତମାନ ଆମେରିକୀୟ ଡଲାର, ୟୁରୋ, ଜାପାନ ୟେନ୍ ଏବଂ ଷ୍ଟର୍ଲିଂ ପାଇଁ ରେଫରେନ୍ସ ରେଟ୍ ଜାରି କରୁଛି। ତୃତୀୟ ପ୍ରସ୍ତାବଟିରେ ସ୍ପେଶାଲ ରୁପି ଭୋଷ୍ଟ୍ରୋ ଆକାଉଣ୍ଟସରେ ବାଲାନ୍ସର ବ୍ୟବହାରକୁ ବ୍ୟାପକ କରିବାକୁ ଚାହୁଁଛି ଆରବିଆଇ। ଏହି ବାଲାନ୍ସ, ଯାହା ବର୍ତ୍ତମାନ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ସମାଧାନକୁ ସହଜ କରିଥାଏ, ଏବେ କର୍ପୋରେଟ୍ ବଣ୍ଡ ଏବଂ ବାଣିଜ୍ୟ କାଗଜପତ୍ରରେ ନିବେଶ ପାଇଁ ଯୋଗ୍ୟ କରାଯିବ। କେନ୍ଦ୍ର ସରକାରଙ୍କ ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗ କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ ବା ଏମ୍ଏସ୍ଏମ୍ଇ ସିଡିପି ଅଧୀନରେ ରାଜ୍ୟରେ 54 କ୍ଲଷ୍ଟର ବିକାଶ ଲାଗି ଚିହ୍ନଟ କରାଯାଇଛି। ଏହା ମଧ୍ୟରୁ ଛଅଟି କ୍ଲଷ୍ଟରକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିରୁ ଚାରି ନୂଆ ଏମ୍ଏସ୍ଏମ୍ଇ କ୍ଲଷ୍ଟର ବିକାଶ ଲାଗି କ୍ଷୁଦ୍ର ଶିଳ୍ପ ସଂଘ, Odisha Assembly of Small and Medium Enterprises ଏବଂ ରାଜ୍ୟ ସରକାର ମିଳିତ ଭାବରେ କାମ କରୁଛନ୍ତି। 120 କୋଟିର ଚାରି କ୍ଲଷ୍ଟର ବିକାଶ ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ମିଳିଥିବା ଓସ୍ମି ମହାସଚିବ ସାତ୍ତ୍ୱିକ ସ୍ୱାଇଁ ସୂଚନା ଦେଇଛନ୍ତି। ରାଜ୍ୟର ଅଭିବୃଦ୍ଧିରେ ଏମ୍ଏସ୍ଏମ୍ଇଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅଭିବୃଦ୍ଧି ଧାରା ତ୍ୱରାନ୍ୱିତ କରିବା ଓ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ରାଜ୍ୟରେ ଆଉ ଚାରି ସ୍ୱତନ୍ତ୍ର କ୍ଲଷ୍ଟର ବିକାଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୋଷାକପତ୍ର ଉତ୍ପାଦନ କ୍ଷେତ୍ରରେ ସହଭାଗିତା, ନବସୃଜନ ପାଇଁ ଓଡିଟେକ୍ସ କାଉନସିଲ୍ ଫର୍ ଆପେରେଲ ବାରଙ୍ଗରେ ମଧୁବନ ଇଣ୍ଡଷ୍ଟ୍ରିଆଲ ନାମକ ଏକ କ୍ଲଷ୍ଟର ସ୍ଥାପନ କରିବ। କେନ୍ଦ୍ର ଓ ରାଜ୍ୟ ସରକାର ଏଥିଲାଗି ସମସ୍ତ ସହାୟତା ଦେବେ। ଏହି କ୍ଲଷ୍ଟର ଅଧୀନରେ 57ଟି ଏମ୍ଏସ୍ଏମ୍ଇ କାମ କରିବେ ଏବଂ ଏଥିରେ 90% ମହିଳା ଉଦ୍ୟୋଗୀ ରହିବେ। ସେମାନେ ଏଥିପାଇଁ ସ୍ପେଶାଲ ପର୍ପୋଜ ଭେହିକିଲ୍ ତିଆରି କରିବେ। ଏହି ପ୍ରକଳ୍ପରେ 4500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଓଡି ଫୁଡ୍ ଫେଡେରେସନ କ୍ଲଷ୍ଟର କଟକର ବାଳି ନିକଟରେ ସ୍ଥାପନ ହେବ। ଏଠାରେ 60 ଏମ୍ଏସ୍ଏମ୍ଇ ଉଦ୍ୟୋଗୀ କାମ କରିବେ। ଏଠି ବି 90% ମହିଳା ଉଦ୍ୟୋଗୀ ରହିବେ। ଓୟୁଏଟି ଏଥିଲାଗି ମାର୍ଗଦର୍ଶନ ପ୍ରଦାନ କରିବ। କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଏମ୍ଏସ୍ଏମ୍ଇ ଉଦ୍ୟୋଗ ଏହାଦ୍ୱାରା ଲାଭବାନ ହେବ। କମନ୍ ଫାସିଲିଟେସନ ସେଣ୍ଟର ଦ୍ୱାରା ଉଦ୍ୟୋଗୀ ଉତ୍ପାଦର ବିସ୍ତୃତିକରଣ, ଉତ୍ପାଦନ ଖର୍ଚ୍ଚ ହ୍ରାସ କରିପାରିବେ। ଏଠାରେ 31.33 କୋଟି ଟଙ୍କା ନିବେଶ ହେବ। ଏଥିରେ 5000 ନିଯୁକ୍ତି ସୃଷ୍ଟି ହେବ। ଏହା ଫୁଡ୍ ପ୍ରୋସେସିଂ କ୍ଷେତ୍ରକୁ ବଳ ଦେବ। ଗଜପତିର ପାରଳାଖେମୁଣ୍ଡିରେ ମଲ୍ଟିପର୍ପଜ୍ ଇଞ୍ଜିନିୟରିଂ କ୍ଲଷ୍ଟରକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଠାରେ କମନ୍ ମାନୁଫ୍ୟାକ୍ଚରିଂ ହବ୍, EV diagnostic and repair hub, solar power integration, storage system, skill development centre, research and development lab ଭଳି ସୁବିଧା ବିକଶିତ ହେବ। ଏଠାରେ 60 ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିବେ। ଏଥିଲାଗି ପ୍ରାରମ୍ଭିକ ଭାବେ 25.58 କୋଟି ଟଙ୍କା ବିନିଯୋଗ ହେବ। ସେଭଳି ପୁରୀରେ ମଧ୍ୟ ଏକ କ୍ଲଷ୍ଟର ସ୍ଥାପନ ହେବ। ମୋବାଇଲ ନମ୍ବର ପୋର୍ଟେବିଲିଟି ଭଳି ଏବେ ଗ୍ରାହକ ଗ୍ୟାସ୍ କମ୍ପାନୀ ବି ବଦଳାଇ ପାରିବେ। ଅର୍ଥାତ୍ ଯଦି ଉପଭୋକ୍ତା ଗୋଟିଏ କମ୍ପାନୀର ଗ୍ୟାସ୍ ବ୍ୟବହାର କରୁଛନ୍ତି, ତେବେ ସେ ଚାହିଁଲେ ଖାତା ନମ୍ବର ନ ବଦଳାଇ ଅନ୍ୟ କମ୍ପାନୀର ଗ୍ୟାସ୍ କନେକ୍ସନ ନେଇପାରିବେ। ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ଏନେଇ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ଖାଉଟିକୁ ଅଧିକ ବିକଳ୍ପ ଏବଂ ଉନ୍ନତ ସେବା ମିଳିପାରିବ। ମୋବାଇଲ ନମ୍ବର ପୋର୍ଟେବିଲିଟି ପରି ଏବେ ଆପଣ ଗ୍ୟାସ୍ କମ୍ପାନୀ ମଧ୍ୟ ବଦଳାଇ ପାରିବେ। ଏନେଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ମଧ୍ୟ ୟୁପିଏ ସରକାରରେ 2013 ଅକ୍ଟୋବର ମାସରେ 13 ରାଜ୍ୟ 24 ଜିଲ୍ଲାରେ ଏଲ୍ପିଜି କନେକ୍ସନ ପୋର୍ଟେବିଲିଟିର ପାଇଲଟ ପ୍ରକଳ୍ପ ଆରମ୍ଭ କରିଥିଲେ। 2014 ଜାନୁଆରୀରେ ଏହାକୁ 480 ଜିଲ୍ଲା ପର୍ଯ୍ୟନ୍ତ ବିସ୍ତାର କରାଯାଇଥିଲା। କିନ୍ତୁ ଏଥିରେ ଉକ୍ତ କମ୍ପାନୀ ଅଧୀନରେ ଥିବା ଡିଲର ବଦଳାଇ ହେଉଥିଲା। ଯଦି ଆପଣ ଜଣେ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକ, ତେବେ ଅନ୍ୟ କମ୍ପାନୀକୁ ଯିବା ସମ୍ଭବ ହେଉନଥିଲା। ଇଣ୍ଡିଆନ୍ ଅଧୀନରେ ଥିବା ଡିଲର ବଦଳାଇବାର ହିଁ ସୁବିଧା ମିଳୁଥିଲା। କାରଣ ନିୟମ ଅନୁସାରେ ଯେଉଁ କମ୍ପାନୀ ସିଲିଣ୍ଡର ଜାରି କରିଥାଏ, ସେ ଏହାକୁ ରିଫିଲ୍ କରେ। ହେଲେ ଏଥିରେ ସ୍ଥାନୀୟ ଡିଷ୍ଟ୍ରିବ୍ୟୁଟରଙ୍କ ମ୍ୟାନେଜମେଣ୍ଟ ସମସ୍ୟା ଯୋଗୁଁ ଗ୍ରାହକ ଚିନ୍ତାରେ ପଡ଼ୁଥିଲେ। ଠିକ୍ ସମୟରେ ଗ୍ୟାସ୍ ରିଫିଲ୍ ହୋଇପାରୁନଥିଲା। ବୁକିଂ ପରେ ବିଳମ୍ବରେ ସିଲିଣ୍ଡର ପହଞ୍ଚୁଥିଲା। ହେଲେ ନୂଆ ନିୟମରେ ଏସବୁ ସମସ୍ୟା ଦୂର ହେବ। ପିଏନ୍ଜିଆର୍ବି ଆନ୍ତଃ କମ୍ପାନୀ ପୋର୍ଟେବିଲିଟି ବ୍ୟବସ୍ଥାରେ ଜଣେ ଗ୍ରାହକ କୌଣସି କମ୍ପାନୀର କନେକ୍ସନକୁ ବଦଳାଇ ପାରିବ। ସ୍ଥାନୀୟ ଡିଲର ଠିକ୍ ଭାବରେ କାର୍ଯ୍ୟ ନ କଲେ ଗ୍ରାହକ ଅନ୍ୟ କମ୍ପାନୀଙ୍କ ଡିଷ୍ଟ୍ରିବ୍ୟୁଟର ଠାରୁ ଗ୍ୟାସ୍ ରିଫିଲ୍ କରିପାରିବେ। ଏହି ନୂଆ ନିୟମ ନେଇ ପିଏନ୍ଜିଆର୍ବି ସମସ୍ତ ଷ୍ଟେକ୍ ହୋଲ୍ଡର ଓ ଜନସାଧାରଣଙ୍କୁ ଫିଡବ୍ୟାକ୍ ମାଗିଛି। ମତାମତ ଦେବାର ଅନ୍ତିମ ତାରିଖ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ ରହିଛି। ଏହାପରେ ନିୟମ ଓ ମାର୍ଗଦର୍ଶିକା ଜାରି ହେବ ଏବଂ ସମଗ୍ର ଦେଶରେ ପ୍ରଚଳନ କରାଯିବାର ତାରିଖ ନିର୍ଦ୍ଧାରଣ କରାଯିବ। ଡାକ ବିଭାଗ ପକ୍ଷରୁ ସ୍ପିଡ୍ ପୋଷ୍ଟର ନୂଆ ଶୁଳ୍କ ଏବଂ ସୁବିଧା ଆଜିଠାରୁ ଲାଗୁ ହୋଇଛି। ପରିଚାଳନା ଖର୍ଚ୍ଚ ବୃଦ୍ଧି ଏବଂ ସେବାର ଆଧୁନିକୀକରଣକୁ ଧ୍ୟାନରେ ରଖି 13 ବର୍ଷ ପରେ ନୂଆ ଶୁଳ୍କ ଘୋଷଣା କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ 10% ରିହାତି ଘୋଷଣା କରିଛି ଡାକ ବିଭାଗ। 50 ଗ୍ରାମ ଓଜନ ପର୍ଯ୍ୟନ୍ତ ସ୍ଥାନୀୟ ସ୍ପିଡ୍ ପୋଷ୍ଟର ଦେୟ 19 ଟଙ୍କା ଧାର୍ଯ୍ୟ ହୋଇଛି। 200 କିମିରୁ 2000 କିମି ଦୂରତ୍ୱକୁ ସ୍ପିଡ୍ ପୋଷ୍ଟ କଲେ ଏହାର ମୂଲ୍ୟ 47 ଟଙ୍କା ରଖାଯାଇଛି। ସେହିଭଳି 51 ଗ୍ରାମରୁ 250 ଗ୍ରାମ ଓଜନ ଭିତରେ ସାମଗ୍ରୀ ସ୍ପିଡ୍ ପୋଷ୍ଟ କଲେ ସ୍ଥାନୀୟ ଅଞ୍ଚଳ ପାଇଁ ଦେୟ ରହିଛି 24 ଟଙ୍କା। ସେହିପରି 200 କିମି ଯାଏଁ 59 ଟଙ୍କା, 201ରୁ 500 କିମି ଯାଏଁ 63 ଟଙ୍କା, 501ରୁ 1000 କିମି ଯାଏଁ 68 ଟଙ୍କା, 1000ରୁ 2000 କିମି 72 ଟଙ୍କା ଏବଂ 2000 କିମିରୁ ଉର୍ଦ୍ଧ୍ୱ ଦୂରତ୍ୱ ଲାଗି 77 ଟଙ୍କା ଦେୟ ରଖାଯାଇଛି। 251ରୁ 500 ଗ୍ରାମ ବିଶିଷ୍ଟ ସ୍ପିଡ୍ ପୋଷ୍ଟ ପାଇଁ ସ୍ଥାନୀୟ ଚାର୍ଜ 28 ଟଙ୍କା ରଖାଯାଇଥିବା ବେଳେ 200 କିମି ଯାଏଁ 70 ଟଙ୍କା, 500 କିମିକୁ 75 ଟଙ୍କା, 501ରୁ 1000 କିମି 82 ଟଙ୍କା ଏବଂ 1000ରୁ 2000 କିମି 86 ଟଙ୍କା ଏବଂ 2000 କିମିରୁ ଉର୍ଦ୍ଧ୍ୱ ଦୂରତ୍ୱ ଲାଗି ଦେୟ 93 ଟଙ୍କା ଧାର୍ଯ୍ୟ କରାଯାଇଛି। ଡକୁମେଣ୍ଟ ଏବଂ ପାର୍ସଲ ପଠାଇବା କ୍ଷେତ୍ରରେ ପ୍ରେରକ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକରଣ ମୂଲ୍ୟଯୁକ୍ତ ସେବା ଲାଗି ପ୍ରତି ସ୍ପିଡ୍ ପୋଷ୍ଟ ଆଇଟମ୍ ଉପରେ 5 ଟଙ୍କାର ନାମମାତ୍ର ଶୁଳ୍କ ଏବଂ ପ୍ରଯୁଜ୍ୟ ଜିଏସ୍ଟି ଲାଗିବ। ସେଭଳି ଓଟିପି ବିତରଣ ମୂଲ୍ୟଯୁକ୍ତ ସେବା ଲାଗି ମଧ୍ୟ 5 ଟଙ୍କା ଏବଂ ପ୍ରଯୁଜ୍ୟ ଜିଏସ୍ଟି କାର୍ଯ୍ୟକାରୀ ହେବ। ଛାତ୍ରଛାତ୍ରୀ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନପତ୍ର ପଠାଉଥିଲେ 10% ରିହାତି ପାଇବେ। ସେଭଳି ନୂଆ ବଲ୍କ ଗ୍ରାହକଙ୍କ ପାଇଁ 5% ସ୍ୱତନ୍ତ୍ର ରିହାତି ମିଳିବ ବୋଲି ଡାକ ବିଭାଗ କହିଛି। ଏଆଇର କ୍ଷମତା ଦିନକୁ ଦିନ ବଢ଼ିବାରେ ଲାଗୁଛି। ମଣିଷଙ୍କ ତୁଳନାରେ ଏଆଇ ବେଶ ବିଚକ୍ଷଣତା ଦେଖାଉଛି। ଲେଖିବା, ସମରି ପ୍ରସ୍ତୁତ କରିବା, ବୃହତ୍ ପରିମାଣର ଡାଟାକୁ ତର୍ଜମା କରିବା ଭଳି ଅନେକ କାମ ଏଆଇ ବେଶ ଭଲ ଭାବରେ କରିପାରୁଛି। ତେଣୁ ଭବିଷ୍ୟତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରାୟ 40% ନିଯୁକ୍ତି ଛଡ଼ାଇ ନେବ ବୋଲି ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମେନ୍ ଚେତାବନୀ ଦେଇଛନ୍ତି। ଅଲ୍ଟମ୍ୟାନ୍ କହିଛନ୍ତି, ବାରମ୍ବାର ସମାନ ଢଙ୍ଗରେ କରାଯାଉଥିବା କାମ, ଢାଞ୍ଚାଗତ ଆନୁମାନିକ କାର୍ଯ୍ୟ ଭଳି ଦିଗ ଉପରେ ଏଆଇ ବେଶୀ ପ୍ରଭାବ ପକାଇବ। ଏଆଇ ସିଷ୍ଟମ ପ୍ୟାଟର୍ନକୁ ଠିକ୍ କରିବା, ଶ୍ରେଣୀଭୁକ୍ତ କରିବା ଏବଂ ମଣିଷଙ୍କ ତୁଳନାରେ ଠିକ୍ଠାକ୍ ନିଷ୍ପତ୍ତି ବି ନେଲାଣି। କମ୍ପାନୀଗୁଡ଼ିକ ଏଆଇ ଗ୍ରହଣ କରିବା ସହ ବେଶୀ ଶ୍ରମିକ ରଖିବାକୁ ଏତେଟା ପସନ୍ଦ କରୁନାହାନ୍ତି। ଖର୍ଚ୍ଚ କାଟ କରିବା ଲାଗି ଏଭଳି କରୁଛନ୍ତି କମ୍ପାନୀ। ଫଳରେ ଆର୍ଥିକ ଦୃଷ୍ଟିକୋଣରୁ ଏବେ ଏଆଇ ଆକର୍ଷଣୀୟ ପାଲଟିଛି। ଏବେ ସେବା, content generation, legal drafting, coding ସହାୟତା ଭଳି କ୍ଷେତ୍ରଗୁଡ଼ିକରେ ଏଆଇ ବହୁଳ ଭାବେ ଗ୍ରହଣଯୋଗ୍ୟ ହେଉଛି। ଶ୍ରମ କୈନ୍ଦ୍ରିକ ଶିଳ୍ପରେ ଏହାର ବ୍ୟବହାର ଆଗାମୀ ଦିନରେ ତୀବ୍ର ହେବାକୁ ଯାଉଛି। ଏଆଇ ଶକ୍ତିଶାଳୀ ହେଉଥିବାରୁ ପ୍ରତି କ୍ଷେତ୍ରରେ ଏହା ନିଯୁକ୍ତିକୁ କ୍ଷତି ପହଞ୍ଚାଇବ। ଏବେ ଏଆଇ ଏଣ୍ଟ୍ରି ସ୍ତରୀୟ ବା ଜୁନିୟର ଲେଭେଲ ନିଯୁକ୍ତିଗୁଡ଼ିକୁ କ୍ଷତି ପହଞ୍ଚାଇଲାଣି। ଆଗାମୀ ଦିନରେ ବେଶୀ ନିଯୁକ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଜାତିସଂଘ ଏବଂ ଏଆଇଏମ୍ଏଫ୍ ଭଳି ଏଜେନ୍ସିଗୁଡ଼ିକ ମଧ୍ୟ ନିଯୁକ୍ତି ପ୍ରଭାବିତ ହେବା ନେଇ ପୂର୍ବାନୁମାନ କରିଛନ୍ତି। ତେଣୁ ସମୟ ଅନୁସାରେ ଏବେ କର୍ମଚାରୀଙ୍କୁ ନିଜର ଦକ୍ଷତା ବଢ଼ାଇବାକୁ ସ୍ୟାମ୍ ଅଲ୍ଟମେନ୍ ଆହ୍ୱାନ ଦେଇଛନ୍ତି। ଯଦି ଲୋକେ ଦକ୍ଷ ନହେଲେ, ତେବେ ସେମାନଙ୍କ ଚାକିରି ଯିବା ଥୟ ବୋଲି ସେ ଚେତାବନୀ ଜାରି କରିଛନ୍ତି।
ସେପଟେ ମୋର୍ଗାନ ଷ୍ଟାନଲିର ଅର୍ଥନୀତିଜ୍ଞମାନେ ମଧ୍ୟ ଭାରତରେ ବଢ଼ୁଥିବା ବେକାରୀ ହାରକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଭାବରେ ବଢ଼ୁଥିବା ବେଳେ ଦେଶର ଯୁବକମାନେ ରୋଜଗାରରେ ଗୁରୁତର ସଙ୍କଟର ସାମ୍ନା କରୁଛନ୍ତି। ଯୁବ ବେକାରୀ ହାର ଏବେ 17.6% ରହିଛି, ଯାହା ଦକ୍ଷିଣ ଏସିଆର ସବୁଠୁ ଅଧିକ। ସେଭଳି କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ସଂଖ୍ୟା ଗତ 17 ବର୍ଷରେ ସବୁଠୁ ଅଧିକ ହୋଇଛି। ଏହାର ଅର୍ଥ ଔଦ୍ୟୋଗିକ ଏବଂ ସେବା କ୍ଷେତ୍ରରେ ପର୍ଯ୍ୟାପ୍ତ ରୋଜଗାର ମିଳୁନାହିଁ ଏବଂ ଲୋକେ ନିଜର ଦକ୍ଷତା ଅନୁସାରେ କାମ କରିପାରୁନାହାନ୍ତି। ମୋର୍ଗାନ ଷ୍ଟାନଲିର ଅର୍ଥନୀତିଜ୍ଞଙ୍କ ଚେତାବନୀ ଅନୁସାରେ ଭାରତକୁ ଏହି ସମସ୍ୟାର ସମାଧାନ କରିବା ପାଇଁ 12.2% ହାରରେ ବଢ଼ିବା ଜରୁରୀ। ଯଦି ଏଭଳି ନ ହୁଏ, ତେବେ ଲକ୍ଷ ଲକ୍ଷ ଯୁବକ ବେକାରୀ ରହିଯିବେ ଆଉ ଏହାଦ୍ୱାରା ସମାଜରେ ଚାପ ବଢ଼ିପାରେ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।